ଆପଣମାନଙ୍କୁ ଜଣାଇବା କାରଣ ଏଇକି ଯେ ଏଇ ଯୋଉ ଆସିଛନ୍ତି ଏଇଠି ଶହ ଶହ ବସ୍ ମାଲିକ ଗଞ୍ଜାମ କୋଣ କୋଣରୁ, ଆପଣଙ୍କର ଦେଖିବେ ପାତ୍ରପୁର ଚିକିଟିଠୁ ଧରିକି ଯେ ଦିଗପହଣ୍ଡିଠୁ ଧରିକି ଯେ ଆସ୍କା, ବ୍ରହ୍ମପୁର, ପୋଲସରା, ବୁଗୁଡ଼ା ଏବଂ ଖଲିକୋଟ, ଛତ୍ରପୁର ଚାରିଆଡୁ ବସ୍ ମାଲିକ ଆପଣ ଦେଖୁଛନ୍ତି। ଏତେ ଦୂର ଦୂରାନ୍ତରୁ ଆପଣ ଫଳଦ୍ୱାରା ସେମାନେ ତାଙ୍କ ଦୁଃଖ ଜଣାଇବା ପାଇଁ ଆସିଛନ୍ତି। ଆମର ଆଜି ଗୋଟେ ମହାସଂଘ ସମ୍ମିଳନୀ ଏଥିରେ ହେଇଛି, ଯୋଉଟା କି ପ୍ରଶାସନକୁ ଅନୁରୋଧ କରାହଉଛି ଯେ ଆଗାମୀ ଦିନରେ ଯୋଉ ମୋ ବସ୍ ପରିଚାଳନା କରିବେ କିମ୍ବା ସୁଚାରୁ ରୂପେ କରିବେ, ସେଇ ଜିନିଷ ଆମମାନଙ୍କ ସାଙ୍ଗେ, ବୁଦ୍ଧିଜୀବୀ ମାନଙ୍କ ସଙ୍ଗେ, ଗଞ୍ଜାମ ବସ୍ ମାଲିକ ସଙ୍ଗେ ଆଲୋଚନା କରି କରନ୍ତୁ। କାହିଁକି ନା ଏଇଟାରେ ହଜାର ହଜାର ବସ୍ ପରିଚାଳନା କରାହଉଛି ଗଞ୍ଜାମ କୋଣ କୋଣରେ। ଆପଣଙ୍କର ଛୋଟ ବସ୍ଠୁ ଧରିକି ବଡ ବସ୍ ସକାଳ 3ଟାରୁ ଧରିକି ଯେ ରାତି 10ଟା ପର୍ଯ୍ୟନ୍ତ ଚାଲୁଛି। ସେଥିରେ ଆମର ବସ୍ ଭାଇମାନେ ଦୁଃଖରେ ହଉ, ସୁଖରେ ହଉ, କରୋନା ଟାଇମରେ ହଉ କିମ୍ବା ବର୍ଷା କିମ୍ବା ଯେକୌଣସି ଜିନିଷରେ ହଉ, ସେବା ଯୋଗାଇବାରେ ପଛଘୁଞ୍ଚା ଦେଇନାହାନ୍ତି। ବସ୍ ଚାଲିଲେ ଆମେମାନେ ବସ୍ ମାଲିକ ଭାଇମାନେ ରାଜରାସ୍ତାରେ ପଳେଇ ଆସିବେ କିମ୍ବା ଯୋଉ କୃଷକମାନେ କଲେ ସେଇ ଟାଇପର ପନ୍ଥା ଧରିବେ। କାହିଁକି ନା ପ୍ରଥମ ଜିନିଷ ହଉଛି ପ୍ରଶାସନକୁ ଅନୁରୋଧ, ଗାଡି ଚଲେଇବା ବିଷୟରେ ପ୍ରଥମେ ଆଲୋଚନା କରିବା ଦରକାର। ଗଞ୍ଜାମ ଜିଲ୍ଲାରେ ସେ ପ୍ରତି ଆପଣଙ୍କ ଭୁବନେଶ୍ୱର ପରି ଏଇଠି କ୍ରାଇଟେରିଆ ଯୋଉ ଜିନିଷ ନାହିଁ। ଆପଣଙ୍କର ନ୍ୟାସନାଲାଇଜେସନ ହଉ କିମ୍ବା ଆପଣଙ୍କର ସର୍ଭେ ହଉ, ତାପରେ ଆଲୋଚନା ହଉ, ତାପରେ ଗାଡି ପଡୁ, କୌଣସି ପ୍ରକାର କ୍ଷତି ନାହିଁ। କିନ୍ତୁ ଶହ ଶହ ଗାଡି ଚାଲିଥିବ, ଆପଣ ମାନଙ୍କର ମନମୁଖୀ ଶାସନ ଓଏସ୍ଆରଟିସି ଯେମିତି ଚଲାଉଛି ସେମିତି ମୋ ବସ୍ ଚଲେଇବେ। ଆଗାମୀ ଇଲେକ୍ସନରେ ଆଖି ଆଗରେ ରଖି ବସ୍ ମାଲିକ ମାନଙ୍କୁ କ୍ଷତି କରିବେ। ତାପରେ ଯୋଉ ତିନି ତିନିଟି ବସ୍ ଷ୍ଟାଣ୍ଡ କରୁଛନ୍ତି, ବସ୍ ଷ୍ଟାଣ୍ଡ ହଳଦିଆପଦର ବସ୍ ଷ୍ଟାଣ୍ଡ, ଛତ୍ରପୁର ବସ୍ ଷ୍ଟାଣ୍ଡ, ଗୋପାଳପୁର, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କରିଛନ୍ତି। ଆଜି ସେଇଆ ଖତ ଖାଉଛି, ସେମିତି ମୋ ବସ୍ ଖତ ଖାଇବ। କିନ୍ତୁ ସେତିକି ଦିନ ପ୍ରାଇଭେଟ ବସ୍ ମାଲିକ ମାନେ ରାଜରାସ୍ତାକୁ ଆସି ନିଜର ପ୍ରାଣ ତ୍ୟାଗ କରିବେ କିମ୍ବା କ୍ଷତି ସହିବେ, ତାର ଉତ୍ତରଦାୟୀ ସରକାର ହେବେ।